ସାର୍, ଆମ ୱାଇଫ୍କେ ମାନେ ମାରି ଦେଇଛନ୍ ସ୍ୱରାଜ ହସ୍ପିଟାଲ ବାଲେ। ସେଥିର୍ଲାଗି ମୁଇଁ ଥାନାକେ ଆସିଛେଁ ଅଭିଯୋଗ କରବାର୍ ଲାଗି। ମୋର୍ ୱାଇଫ୍ର CS ଥିଲା, ଖାଲି ପ୍ରୋବ୍ଲେମ୍ ପ୍ରେଗନେନ୍ସି ପ୍ରୋବ୍ଲେମ୍ ଥିଲା ଆଉ ବ୍ଲଡ଼ ପ୍ରେସର୍ ଟିକେ ହାଇ ଥିଲା। ସେଥିର୍ଲାଗି ମୁଇଁ ତାକୁ ନେଇକି ଆଣିଥିଲି ଟେଷ୍ଟ ସେଇଟା କରାବାର୍ ଲାଗି, ଡେଲିଭରି କରାବାର୍ ଲାଗି। ସେମାନେ ଡେଲିଭରି କରାଲେ ଆଉ ଲାଷ୍ଟ ମୋର୍ ୱାଇଫ୍କେ ମାରିଦେଲେ ଆରୁ ଆମକେ ପଠେଇ ଛାଡ଼ିଦେଲେ। 12 ତାରିଖ ରାତି କରାହେଇଥିଲା। କିଛି ଅସୁବିଧା ନେଇ ହେଇଥି। ପହେଲା ଆମେ ଯେତେବେଳେ ଆନୁ ଖାଲି ବ୍ଲଡ଼ ପ୍ରେସର୍ ଥିଲା, ଆର୍ ଯେତେବେଲେ ଆମକେ ଛାଡ଼ିଲେ ବହୁତ ବେମାର ବାହାର କରାଲେ ଆର୍ ଛାଡ଼ିଦେଲେ, ଯେନ୍ଟାକି ଜୀବନ ନାଇଁ ଥାଇ ନ ତାର୍ ଦେହେ, ଆଉ ସେତେବେଳେ ଛାଡ଼ିଦେଲେ ଆମକେ। ବିଲ୍ଟେ ହେଇଥିଲା ସାର୍ 3 କି 2 କି 2.5 ଲାଖ ତକ ବିଲ୍ ହେଇଥିଲା। ଆଉ ଆମକେ ବିଲ୍ ଲାଗି ବି ଆମକୁ ବହୁତ କଚର କଚର କରିଛନ୍। ବିଲ୍ ଟାଇମ୍ ଟୁ ଟାଇମ୍ ନେଇଦେଲେ ମେଡ଼ିସିନ ବନ୍ଦ କରିଦେବୁ ବୋଲିକି ଧମକି ବି ଦେଇଛନ୍। ଆରୁ ହେନ୍ତା ବହୁତ ଇଆଡ଼ୁ ସିଆଡ଼ୁଟା ବି କହିଛନ୍ ଆମକେ। ଆର୍ ଫୋର୍ସଫୁଲି ତାମାନେ ଆମେ ଯେତେବେଲେ ଆମର ପେସେଣ୍ଟକେ ଟିକେ ଖରାପ ହେଲା, ଆମେ କହିଲା ବେଲେ ଆମକେ ଛାଡ଼ି ଦିଅ ଲାଗି ସେମାନେ ନାଇଁ ଛାଡ଼ୁ ବୋଲେ ଜବରଦସ୍ତି। ଆର୍ ଲାଷ୍ଟକେ ଏତେ ପ୍ରୋବ୍ଲେମ୍ ହେଇଗଲା ପରେ କିନା ଆମକେ ଜବରଦସ୍ତି ସେମାନେ ଆମକେ ଡିସଚାର୍ଜ କରିକି ତମେ ପଲ ପଲ ବୋଲିକି ଆମକେ ଲାଷ୍ଟକେ ଖେଦିଛନ୍।
ତ ଆମେ 12 ତାରିଖରୁ ତାଙ୍କୁ ଆଡ଼ମିଟ୍ କରାହେଇଥିଲା ସ୍ୱରାଜ ମେଡ଼ିକାଲରେ। ତାଙ୍କର ପୁଅଟେ ହେଲା ନର୍ମାଲ, ତାର ମାନେ CS ଭାବେ ଛୁଆଟେ ହେଲା। ଛୁଆଟେ ହେଲା ପରେ ତାଙ୍କର କଣ୍ଡିସନ୍ ତାପରେ ନିକେ ଦିନକେ ଦିନ ଖରାପ ହେଇତେ ଚାଲିଛି। ତ ଆମେ ଡକ୍ଟରଙ୍କୁ ବାରମ୍ବାର ପଚରାଲୁ ଯେ କାଁ ହେଲା ଯେ ଆମର ପେସେଣ୍ଟଟା ଏନ୍ତା ହେଉଛି, ନର୍ମାଲ କାଁ ହେଲା ଯେ ନେଇନ? ଯେହେତୁ ସେ 9 ମାସର ଗର୍ଭ ଧାରଣ କରିକିରି 9 ମାସରେ ଏକା ସେ ତାର ମାନେ ସିଜରିଂଟା ତାର କରାହେଇଛି। ବୋଲେ ଆମେ ତାଙ୍କୁ ବାରମ୍ବାର ପଚରାଲୁ ଡକ୍ଟର ସୁଜ୍ଞାନୀ ମିଶ୍ରକେ ଯେ ଆମର ପେସେଣ୍ଟ କାଁ ହେଲା ଯେ ଭଲ ନେଇ ହେଇପାରବାର, କାଁ ହେଲା ଯେ ଆମକେ ଭିତରକେ ଆଲାଉ ନେଇ କରବା, ତାହାକେ ଦେଖେଇ ନେଇ ଦେବାର, ତାହାକେ ଛିଏ ନେଇ ଦେବାର ବୋଲି। ତ ସେ ଆମକେ ବାରମ୍ବାର ତାର ମାନେ ଦିନକେ ଦିନ ଗୋଟେ ଗୋଟେ କଥା କହି ଯାଇଛନ୍ ଯେ ନାଇଁ, ଆଜି ତାର ବ୍ଲଡ ଲେସ୍ ହେଇଛେ, ଆଜି ଅନ୍ୟ ଦିନ କହୁଛନ୍ ଯେ ତାର ୟୁରିନ୍ ଇନଫେକ୍ସନ୍ ହେଇଛେ, ଆଉ ଦିନେ କହିଲେ ଯେ ତାର ହାର୍ଟ ତାର ମାନେ ଖରାପ ହେଇଗଲାନ, ତାରପରେ ଆଉ ଦିନେ କହୁଛନ୍ ଯେ ତାର କିଡନୀ ଫେଲ୍ ହେଇଗଲା। ଏନ୍ତା ତାର ମାନେ କରିତେ ଗଲେ। ଆଉ ଆମେ ତାହାକୁ ତାର ମାନେ ଆମେ କହିଲୁ ଯେ ଆପଣ ଯଦି ଟ୍ରିଟମେଣ୍ଟ କରି ନି ପାରୁଛନ୍, କହୁନ୍, ଆପଣ ଆମକୁ ରେଫର କରୁନ୍, ଆମେ ଅନ୍ୟ ଜାଗାକେ ନେମୁ, ଭଲ ଭାବରେ ଟ୍ରିଟମେଣ୍ଟ ତାର କରାଯିବା ବୋଲି। କିନ୍ତୁ ସେ ଆମକେ ସବୁବେଲେ ନିକେ ଠକି ଆସିଲେ ଯେ ନାଇଁ, ହେନ୍ତା ପେସେଣ୍ଟର କିଛି ଇଏ ନେଇନ ଯେ ମୁଇଁ ଆପଣଙ୍କୁ ଅନ୍ୟ କେନ୍ ଜାଗାକେ ପଠେଇଦେମି। ହେଁ, ସେ ଭଲ ଅଛେ, ସୁସ୍ଥ ଅଛେ, ଧୀରେ ଧୀରେ ଆମେ କାମ କରୁଛୁ। କିନ୍ତୁ ସେ ଆମକେ ଠକିଦେଲେ। ଆଉ ଆଜି ତାର ଲାଷ୍ଟ ମୋମେଣ୍ଟରେ ଆମକେ ରେଫର କରାହେଇଛି।
କିଛି ଚେକ୍ ନ କରିକି ସିଜରିଆନ୍ କରିଦେଇଛନ୍ତି। ତାର BP high ହେବାରୁ ତାକୁ ଟିକେ ଆଗରୁ ଟେଷ୍ଟ ଫେଷ୍ଟ କରିକି କରିବା କଥା। ଆଉ କଲା ପରେ ବି ପେସେଣ୍ଟଟା ଠିକ୍ ଥିଲା। ଗୋଟେ ଦିନ ପରେ ପୁରା ସିରିୟସ୍ ହେଇକି ଏମାନେ ଆଜି କାଲି କାଲି ଆଜି କରି କରିକି ବଢ଼େଇ ବଢ଼େଇକି ଆଜି ଆଖି ଖୋଲିବ, ଆଜି କାନ ଖୋଲିବ, ଆଜି ଦେହ ହଳିବ, ଏମିତି କହି କହିକି ଆଜି ଯାଏ ରଖିଲେ। ଆଉ ଲାଷ୍ଟ ଟାଇମ୍କୁ ପୁରା ଡେଡ୍ ବଡ଼ିକୁ ବାହାର କରିଦେଇଛନ୍ତି। ଆଉ ଆମେ ପାରିବୁନି, ତମେ ଅଲଗା ଜାଗା ନେଇଯାଅ ବୋଲି କହୁଛନ୍ତି। ଆମେ ପୁରା ଫୁଲ୍ ଦାବି କରମୁ, ଆମର ଯେତେ ଟଙ୍କା ପଇସା ଦିଆହେଇଛି ସେଇଠି ଫେରସ୍ତ ହଉ।
ଆଉ
କ'ଣ ପାଇଁ ସେଇଟା ବିଜନେସ୍ ଚଳେଇଛନ୍ତି କି ସେଇଠି?
ସେ ଯଦି ମରି ଯାଇଥିଲା ବୋଲେ ସେ କାଁ କରି
ସେ କାହିଁକି ଆମକୁ ସେଇଠି ଗୁମରାହ କଲେ?
ଆଉ କ'ଣ?
ଆମକୁ ଆଗରୁ କାହିଁକି କହିଲେନି? ମୁଁ 3 ଦିନ ଆଗରୁ, ମୁଁ 4 ଦିନ ଆଗରୁ ଆସିକି ମୋ ଭଉଣୀ ପାଖରେ ଜଗିଛି କି ମୁଁ କହିଲି ଭିତରକୁ ଯାଇ ଯାଇକି ବାରମ୍ବାର, ତମ ହଉନି ଯଦି ମୋତେ ମୋ ଭଉଣୀକି ଫେରେଇ ଦିଅ, ଆମେ ବିକି ଭାଞ୍ଜି ହେଇକି ବି ଆମେ ଅଲଗା ଜାଗାରେ ଟ୍ରିଟମେଣ୍ଟ ତାର ନେବୁ କହିକି।
ତାପରେ
କାଲି ମୁଁ ସୁଜ୍ଞାନୀ ସାର୍କୁ ଭେଟିଥିଲି, ସୁଜ୍ଞାନୀ ମିଶ୍ରକୁ କହିଲି, ସାର୍, ଆଉ ଆମ ପେସେଣ୍ଟର କେମିତି ପରିସ୍ଥିତିଟା ଅଛି?
ପଚାରେନି।
ସିଏ କହିଲେ ଆଉ ହଁ, କାଲି ତମ ପେସେଣ୍ଟଟା କାନରେ ଟିକେ ଶୁଣିବ, ସିଏ କାଲି ଶୁଣିପାରିବ, ଇମ୍ପ୍ରୁଭମେଣ୍ଟଟା ଅଛି, ଧୈର୍ଯ୍ୟ ହରା ହୁଅନି କହିକି ଏମିତି ଚାଲି ଚାଲିକି କଥା ହଉଛନ୍ତି। ମାନେ ଆମେ ପଇସା ଦେବୁ, ଆମ ପେସେଣ୍ଟଟା ଆମେ ସବୁ କରିବୁ, ହେଲେ ସେମାନେ କଥା ପଦେ ବି ଆମ ସହିତ ହେଇପାରିବେ। ଏଇଟା ଧନ୍ଦା ଚଳେଇଛନ୍ତି ଏଇଠି ଅବହେଳା ସହିତ। ଆଉ କ'ଣ କାଟିଛନ୍ତି ବାଛିଛନ୍ତି କିଏ ଦେଖିଛି ଭିତରେ?
ଆମକୁ ତ କସେ
ଭେନ୍ ଫେନ୍ଟା ଚାଲି ଯାଇଛି ନା କ'ଣ ହେଇଛି, ଆମକୁ ଦେଖେଇଲେ ସେ ଆମେ ଜାଣିବୁ।